ନିର୍ବାଚନ ପରିଚାଳନା ପାଇଁ ବଡ଼ ବ୍ଲୁ ପ୍ରିଣ୍ଟ। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ନିର୍ବାଚନ ଆୟୋଗ। ଆଜି ଦ୍ୱିତୀୟ ଦିନରେ ମୁଖ୍ୟ ଶାସନ ସଚିବ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବେ। ସେହିପରି ଆୟକର, GST, RBI, BSF, coast guard, East Coast Railway, airport ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ବି ବିସ୍ତୃତ ଆଲୋଚନା କରିବେ ନିର୍ବାଚନ କମିଶନ ଓ ଟିମ୍। ଫୋକସ୍ରେ ରହିବ ନିର୍ବାଚନରେ କଳା ଟଙ୍କା ପ୍ରସଙ୍ଗ। ଏଥିସହିତ ମଦ ଓ ଟଙ୍କା କାରବାର ରୋକିବା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ନିର୍ବାଚନ ବେଳେ ଟଙ୍କା କାରବାର ବଢ଼ିଥାଏ, ଏହାକୁ କେମିତି ରୋକାଯିବ, କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ଗୁରୁତ୍ୱାରୋପ କରାଯିବ। ତେବେ ଗତକାଲି ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିଥିଲେ ନିର୍ବାଚନ କମିଶନ ଟିମ୍। ପ୍ରଥମେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ନିର୍ବାଚନ କମିଶନ। ପରେ ଜିଲ୍ଲାପାଳ, ଏସ୍ପି, ଆରଡିସି, ପୋଲିସ କମିଶନର, ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସିର ବରିଷ୍ଠ ଅଧିକାରୀଙ୍କ ସହିତ ନିର୍ବାଚନ ପ୍ରସ୍ତୁତି ଉପରେ ଆଲୋଚନା କରିଥିଲେ। ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ କେନ୍ଦ୍ର ନିର୍ବାଚନ ଆୟୋଗ ଗୁରୁତ୍ୱାରୋପ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇସିଆଇଙ୍କ ଫୋକସ୍ରେ କଳା ଟଙ୍କା ବର୍ତ୍ତମାନ କହିବା ଏବଂ ଇଏ ଗୋଟିଏ ବଡ଼ ବ୍ଲୁ ପ୍ରିଣ୍ଟ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ହେଉଛି।
ଦୀପ୍ତି, ଦେଖନ୍ତୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଆଜି ଯୋଉ ବୈଠକ ରହିଛି, ଏ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ପୋଲିସ ଡିଜିପିଙ୍କ ସହିତ ବୈଠକ ରହିଛି। ତାପରେ ଆପଣ ଜାଣିଛନ୍ତି ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସିର ମୁଖ୍ୟମାନଙ୍କର ବୈଠକ ରହିଛି। ବିଶେଷ କରିକି ଆଜି ଫୋକସ ଏରିଆ ରହୁଛି ବ୍ଲାକ୍ ମନି, ଅର୍ଥାତ୍ କଳା ଟଙ୍କା, ତା ସହିତ ଲିକର, କ୍ୟାଶ ମୁଭମେଣ୍ଟ, ଏସବୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ଏସବୁ ଉପରେ ଆଜି ଯୋଉ ବୈଠକ ହବ ତାପରେ ଗୁରୁତ୍ୱ ଦିଆଯିବ। ବିଶେଷ କରିକି ଯେତେବେଳେ ନିର୍ବାଚନ ସମୟରେ ଆପଣ ଦେଖିଛନ୍ତି, ସେତେବେଳେ ଖବର ଜାଣିଥିବେ ଯେ କଳା ଟଙ୍କା କାରବାର ବିଭିନ୍ନ ଉପାୟରେ ହେଇଥାଏ। ତ ତା ଉପରେ ରୋକ ଲଗେଇବା ପାଇଁ ଯୋଉ ଯୋଉ ଏଜେନ୍ସି ମାନଙ୍କର ଦରକାର, ସେମାନଙ୍କର ମୁଖ୍ୟ ବା ସେମାନଙ୍କ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଜି ବୈଠକ ରହିଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆଉ ତାଙ୍କ ଟିମଙ୍କ ସହିତ। ବିଶେଷ କରିକି ଆପଣଙ୍କର ଯଦି ଆପଣ ଦେଖିବେ, 10ରୁ 12 ଯୋଉ ବରିଷ୍ଠ ଅଧିକାରୀ ବିଭିନ୍ନ ବିଭାଗରେ, ଇନକମ ଟ୍ୟାକ୍ସର ପ୍ରିନ୍ସିପାଲ ଡାଇରେକ୍ଟର ଆସୁଛନ୍ତି, ତା ସହିତ ଆପଣ ଜିଏସଟି ପ୍ରିନ୍ସିପାଲ କମିଶନର ତାଙ୍କର ଆସୁଛନ୍ତି। ସେଭଳି ଆପଣ ଭୁବନେଶ୍ୱର ଏୟାରପୋର୍ଟର ଡାଇରେକ୍ଟର ସିଏ ମଧ୍ୟ ଆସିବେ। ତା ସହିତ ଆରବିଆଇ ର ରିଜନାଲ ଡାଇରେକ୍ଟର ଡକ୍ଟର SP Mohanty ସିଏ ମଧ୍ୟ ଆସିବେ। ରେଲୱେ ଯଦି ଆପଣ ରେଳବାଇ ଆପଣ ଦେଖିବେ, ବିଏସଏଫ ରୁ ମଧ୍ୟ ଆସୁଛନ୍ତି। ୟୁକୋ ବ୍ୟାଙ୍କର ରିଜନାଲ ମ୍ୟାନେଜର ଗୌତମ ପାତ୍ର ସିଏ ମଧ୍ୟ ଆସୁଛନ୍ତି। କୋଷ୍ଟ ଗାର୍ଡର ଡିଆଇଜି ମଧ୍ୟ ସଞ୍ଜୟ ନେଗି ସିଏ ମଧ୍ୟ ଆସୁଛନ୍ତି। ଇଷ୍ଟକୋଷ୍ଟ ରେଲୱେର ଆଇଜି ଆଲୋକ ବୋହରା ମଧ୍ୟ ସିଏ ଆସୁଛନ୍ତି ବୈଠକକୁ। ଇଏ ତା ସହିତ ପିସିସିଏଫ ବରିଷ୍ଠ ଆଇଏଫଏସ୍ ଅଧିକାରୀ ଦେବଦତ୍ତ ବିଶ୍ୱାଳ ମଧ୍ୟ ଆଜିର ସମୀକ୍ଷା ଯୋଉ ହବ ସେଥିରେ ମଧ୍ୟ ଯୋଗ ଦେବେ। ସେଭଳି ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୟ କୁମାର ସିଂ, ଚିଫ କମିଶନର ଜିଏସଟି, ସିଏ ମଧ୍ୟ ଉପସ୍ଥିତ ରହିବେ। ତେଣୁ ମୁଖ୍ୟତଃ ଆଜି ଯୋଉ
ଆମେ କହିପାରିବା ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଜି ଆଲୋଚନା ରହିଛି। ମଦ ଓ ଟଙ୍କା କାରବାର ରୋକିବା ଉପରେ ଗୁରୁତ୍ୱ ଦିଆଯିବ। ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।